ଖେଳାଳି ନା ଆତଙ୍କବାଦୀ? ଚର୍ଚ୍ଚାରେ ସାହିବଜାଦା ଫରହାନଙ୍କ AK-47 style. Social ମିଡିଆରେ ପ୍ରବଳ ନିନ୍ଦା କଲେ ୟୁଜର୍ସ। ଚୋର ମୁହାଁ ଟାଣ ଭଳି ପ୍ରତିକ୍ରିୟା ରଖିଲେ ଫରହାନ। ପାକିସ୍ତାନ ଯେ ଆତଙ୍କୀସ୍ତାନ ଭାବେ ପରିଚିତ ହେଲାଣି, ଏକଥା ସାରା ବିଶ୍ୱକୁ ଆଉ ଅଛପା ନାହିଁ। ହେଲେ ଏବେ କ୍ରିକେଟ ପଡ଼ିଆରେ ବି ପାକ୍ ଖେଳାଳିଙ୍କଠାରୁ ଦେଖିବାକୁ ମିଳିଛି ଆତଙ୍କୀଙ୍କ ଭଳି ଆଚରଣ। ଏସିଆ କପ୍ରେ ଭାରତ ବିପକ୍ଷ ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନୀ ଖେଳାଳିଙ୍କୁ ଦେଖି ଲାଗୁଥିଲା ସେମାନେ ଯେଭଳି କ୍ରିକେଟ ଖେଳିବାକୁ ଆସିନଥିଲେ, ଆସିଥିଲେ ଯୁଦ୍ଧ ଲଢ଼ିବାକୁ। ଭଲ କରି ନଜର ପକାନ୍ତୁ ଏହି ଫଟୋଟି ଉପରେ। ଅବସର ହେଉଛି ରବିବାର ଖେଳାଯାଇଥିବା ଏସିଆ କପ୍ ମ୍ୟାଚ୍ର। ଦୁଇଟି ଜୀବନଦାନ ପାଇବା ପରେ କଷ୍ଟେ ମଷ୍ଟେ ଅର୍ଦ୍ଧଶତକ ଛୁଇଁବା ପରେ ପାକିସ୍ତାନୀ ଓପନର ସାହିବଜାଦା ଫରହାନ AK-47 ବନ୍ଧୁକରୁ ଗୁଳି ବର୍ଷଣ କରିବା ଭଙ୍ଗୀରେ ଉତ୍ସବ ପାଳନ କରିଥିଲେ। ଏହା କରି ସେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଭୟଙ୍କର ଘଟଣାକୁ ମନେ ପକାଇବାକୁ ସମ୍ଭବତଃ ଭାରତୀୟମାନଙ୍କୁ ପରୋକ୍ଷରେ ଇଙ୍ଗିତ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏତେ ସବୁ ପରେ ବି ଚୋର ମୁହଁ ଟାଣ ଭଳି ପ୍ରତିକ୍ରିୟା ରଖିଥିଲେ ଫରହାନ। ଯିଏ ଯାହା ଭାବିଲେ ମୋତେ କିଛି ଫରକ ପଡ଼େ ନାହିଁ ବୋଲି ପ୍ରେସମିଟ୍ରେ କହିଛନ୍ତି ପାକିସ୍ତାନର ଏହି ଉଦ୍ଧତ ଖେଳାଳି। ଏହି ବିବାଦୀୟ ଆଚରଣ ପାଇଁ ସାମାଜିକ ଗଣମାଧ୍ୟମ ଏବଂ ସାଧାରଣ ଜୀବନରେ କଡ଼ା ସମାଲୋଚନାର ସମ୍ମୁଖୀନ ହେବା ପରେ ସେ କହିଛନ୍ତି, ଆପଣ ଯଦି ମୋ ଛକା ମାରିବା କଥା କହୁଛନ୍ତି, ତାହେଲେ ଏଭଳି ଦୃଶ୍ୟ ଆଗାମୀ ସମୟରେ ନିୟମିତ ଭାବେ ଦେଖିବେ। ତେବେ ଫରହାନ ନିଜର ଢେର ପ୍ରଶଂସା କରିଥିଲେ, ହେଲେ ନିଜ ଦଳର ପରାଜୟକୁ ଲଜ୍ଜାହୀନ ଭାବେ ଭୁଲି ଯାଇଥିଲେ। କ୍ରିକେଟ ପଡ଼ିଆରେ ପାକିସ୍ତାନ ଦଳର ଏହି କାରନାମା ପୁରା କ୍ରିକେଟ ଦୁନିଆରେ ଆଲୋଡ଼ନ ସୃଷ୍ଟି କରିଛି। ପାକିସ୍ତାନ ଦଳକୁ ବର୍ଜନ କରିବାକୁ ସାମାଜିକ ଗଣମାଧ୍ୟମରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।